ଆଖି କାଣା ଦେଖଉଛନ୍?
କାଣା ଦେଖୁଛି?
ଆପଣ ଆଖି କାଣା ଏନ୍ତା କରୁଛନ୍ ମତେ?
ମାନେ ଆପଣ କାଣା ଇଣ୍ଟରେଷ୍ଟ? ଆଚ୍ଛା, ଆପଣ କାଣା ଚାହୁଁଛନ୍ ଆପଣ?
ମାନେ ଡରଉଛନ୍ କେ?
ନାଇଁ, ମତେ କାଣା, ଆପଣ କାଣା ଡରଉଛନ୍ ମତେ?
ମୁଇଁ କାଣା?
ଆଉ କାଣା ଆଖି ଚାହୁଁଛନ୍ ବୋଲେ କାଣା ଚାହିଁମି ଆଖି?
ଏନ୍ତା କାଇଁ କରୁଛନ୍?
ଓ ମୁଇଁ ଆଚ୍ଛା, I can't blink also.
ମତେ ଡର ଲାଗୁଛି।
ଜଣେ ଲୋକ ଆଖିରେ ଆଖି ନି ଦେଖବାର ଯେ ତମର ପଜାଡ଼େ ଦେଖବା କେଁ କହୁଛ? ଏ କାଁ ହେଲା ଯେ ଟେର ରହୁଛ? ଏଇଟା ଗୋଟେ ସାମ୍ବାଦିକର ଭାଷା? ଏଇଟା ଗୋଟେ ଶାଳୀନତାର କଥା? ଏଇଟା ଗୋଟେ ମର୍ଯ୍ୟାଦାର କଥା? ସେ ଯେତେବେଳେ ଇଂଲିଶରେ ଦୁଇ ପଦ କହିଦେଲା ପରେ ନା ବୁଝିପାରୁଛ ନା କହିପାରୁଛ, ଏଇଟା ତମର ଅଭ୍ୟାସ ଗୋଟେ ବେଲ।
ଚୋର ମୁହଁ କେତେ ଟାଣ ଥିସି ଯେ ଆପଣ ମାନେ, ହଁ।
ଫାଲତୁ କଥା ନାହିଁ। What ଚୋର ମୁହଁ? What ଚୋର ମୁହଁ? What ଚୋର ମୁହଁ? You are a thief. I am not thief. Mind it. You are in
ପଡ଼ା ବିଡିଓ ଜାନିଛନ୍ ଯେ ତାକେ ତ ତମେ ଯେନ୍ ପ୍ରକାର ବ୍ୟବହାର ଦଉଛ ଯେ ବେଲପଡ଼ା ବିଡିଓ ଇଂଲିଶରେ କହୁଛନ୍, ଜାନୁଛ କେଁ? ବେଲପଡ଼ା ବିଡିଓ ଇଂଲିଶରେ ଯେତେ କହୁଛନ୍, ତମକେ କେତେ ସମ୍ମାନ ଦଉଛନ୍ ଯେ ଜାଣି ପାରୁଛ ତ? ତମେ ଇଂଲିଶ ବହୁତ ଜାନସ, ବଢିଆ ବୁଝି ପାରୁଥିବ। भैंसा आगे पढ़ो पुराण, भैंसा हला दे दोनों कान। ଅର୍ଥାତ୍ ତମେ ଇଂଲିଶ ବହୁତ ଜାନସ। ଅଫିସର ଇଂଲିଶରେ କହିଦେଲା ପରେ ଥଣ୍ଡା ହେଇଯାଏସ, ବଢିଆ, ଭେରି ଗୁଡ ବୟ ବୋଲିକିରି ଭାବୁଛ ତ? ହେଟା ଅଫିସର କହିଲେ ତ ବଢିଆ ବୁଝୁଛ ବାବୁ। ଆଗକେ ତମକେ ଇଂଲିଶରେ ଯେନ୍ ଅଫିସର କହିଲା ବେଲେ ତମେ ବହୁତ ସୁନ୍ଦର ବୁଝବ। ଏଇଟା ତ ତମର କଥା। ମୁଇଁ ଚ୍ୟାଲେଞ୍ଜ କରିକିରି କହୁଛେ ଯେ ମୁଇଁ ଜଣେ ଛୋଟ ସାମ୍ବାଦିକ ହେଲେ କି ଛୋଟ ୟୁଟ୍ୟୁବରଟେ ହେଲେ ବି ଲୋକଙ୍କର ସମସ୍ୟା ସହିତ ମୁଇଁ ଜଡ଼ିତ ହେଇଛେ। ମୁଇଁ ଅନ୍ଧବିଶ୍ୱାସକେ ବିଶ୍ୱାସ ନି କରେ, ତମେ ଅନ୍ଧବିଶ୍ୱାସକେ ବିଶ୍ୱାସ କରସ। ଆମେ କଲମ ଧରସୁଁ, ସମ୍ବିଧାନ ଧରସୁଁ। ଏଇଟା ସମ୍ବିଧାନ ଆମେ ଧରିଛୁଁ, ଏଇଟା ସମ୍ବିଧାନ ଆମର ପାଖେ ଅଛି, ଭାରତର ସମ୍ବିଧାନ ଆମର ପାଖେ ଅଛି। ଏଇଟା ଦେଖନ୍, ସମ୍ବିଧାନ ଆମେ ପଢସୁଁ, ଭାରତର ସମ୍ବିଧାନ ଆମେ ଧରିଛୁଁ, ଭାରତର ସମ୍ବିଧାନ ପଢସୁଁ। ଆର୍ଟିକଲ ଅଛେ, ରାଇଟ୍ ଟୁ ସ୍ପିଚ ଅଛେ, ରାଇଟ୍ ଟୁ ଏଜୁକେସନ ଅଛେ, ଏଇଟା ଆମେ ପଢସୁଁ। ତମେ ଖଣ୍ଡା ଧରୁଛ ତ, ଖଣ୍ଡା ଭୟଭୀତ କରୁଛ, ଭ୍ରମିତ କରୁଛ। ଗୋଟେ ମନୁଷଟା, ହଁ, ସେ ପ୍ରକାର ସେ ଆଗର ଆଦିବାସୀ ମାନେ ଜଙ୍ଗଲରେ ରହୁଥିଲେ, ହିଂସ୍ର ଜନ୍ତୁ ମାନଙ୍କର ତାଙ୍କର କବଲରେ ମୁକ୍ତ ହେବା କାଜେ ଖଣ୍ଡା, ଧାରୁଆ ଅସ୍ତ୍ର, ଲୁହା ଅସ୍ତ୍ର ଧରୁଥିଲେ। ତମେ ଖଣ୍ଡା ଧରିକିରି ଏମିତି ହଲଉଛ। ଏଇଟା ସମ୍ବିଧାନରେ ଅଛି? ସମ୍ବିଧାନରେ ଅଛି କେ? ଯେତେ ବି ଜାତିବାଦ ହଉଛେ, ଯେତେ ବି ସାମ୍ପ୍ରଦାୟିକତା ହଉଛେ, ଯେତେ ବି ଭାରତ ବର୍ଷରେ କାଣା ଓଡ଼ିଶା ପ୍ରଦେଶରେ ଯେତେ ବି ଜାତିବାଦର କଥା ପଡୁଛେ, କେନ୍ ମାନେ କରିଛନ୍? କେନ୍ ମାନେ ଜାତିବାଦର କଥା କରିଛନ୍? ଜାତିବାଦର ଅର୍ଥ କାଣା? ଜାତିବାଦ ଆରମ୍ଭ କେନ୍ ହେଲା ଜାଣିଛ? ଜାତିବାଦର ମୂଳ ଲୋକମାନେ ହେଲା ତମର ମନ କରବାର ଲୋକ, ତମର ସମ୍ପ୍ରଦାୟ ଜାତିବାଦ ଫੈଲେଇଛ। ଆଜି ଯେନ୍ ଲୋକ ଗୋଟେ ଯଦି ମନ୍ଦିର କେ ଯାଇ ନି ପାରବାର, କିଛି ଲୋକ ପହରି ମଣ୍ଡପ କେ ଯାଇ ନି ପାରବାର, କିଛି ଲୋକକେ ପାଣି ବନ୍ଦ କରି ଦିଆଯାଉଛେ, କିଛି ଲୋକକେ ଘରେ ପସେଇ ନି ଦିଆଯାଉଛେ, କେନ୍ ମନକର କାଜେ? ତମର ମନକର କାଜେ, ତମର ସମ୍ପ୍ରଦାୟ କାଜେ, ତମର କାଜେ ଜାତିବାଦ ହେଇଛେ। ତେବେ ଜାତିବାଦର କଥା ଅଧିକ ନି କହ। ଜାତିବାଦର କଥା କହିଲେ ଆଉ କଥା ଅଲଗା ପଡବା। ଜାତିବାଦ କାହାର କାଜେ ହେଇଛେ ସାରା ଓଡ଼ିଶା ଜାନିଛେ, ସାରା ଭାରତ ଜାନିଛେ। ଜାତିବାଦ କେବଳ ତମର ମନକର ଉଚ୍ଚ ବର୍ଣ୍ଣ ଲୋକଙ୍କର କାଜେ ଜାତିବାଦ ହେଇଛେ। ତମର ମନକର ଉଚ୍ଚ ବର୍ଣ୍ଣ ଲୋକ ହିଁ ଛୋଟ ଜାତି ମାନକେ ଘୃଣା କରିଛ, ଛୋଟ ଜାତି ମାନକେ ତମେ ପ୍ରହସନ କରିଛ, ଛୋଟ ଜାତି ମାନକେ ତମେ ସବୁବେଳେ ଛୋଟ ଅକ୍ଷର, ଛୋଟ ନଜରରେ ଦେଖିଛ। କେନ୍ ଜାତିବାଦ କରିଛେ? ଜାତିବାଦ ଆରମ୍ଭ କେନ୍ କରିଛେ? ତମେ ମନେ କରିଛ। ତେବେ ମୁଇଁ ନିହାତି ଭାବରେ ଏଇଟା ସଚେତନ କରୁଛେ ଯେ ତମର ଧମକ ରେ ମୋର ସମସ୍ୟା ନି ଡରେ। ବହୁତ ଧମକ ମୁଇଁ ପାଇଛେ, ବହୁତ କଥା ତମେ କହୁଛ। ତମର ହେତକି ଦରଦ ଅଛେ, ଖପରା ଖୋଲରେ ଗଲ, ମାଷ୍ଟର ନ୍ୟୁଜ କଲ, ହେତକି ବେଲେ ତ ସେ ଛୁଆକେ ଦେଖି ନି ଯାଇ ପାରଲ। ତମେ ତ ବହୁତ ବଢେ ସାମ୍ବାଦିକ, ଛାତି ପିଟୁଛ। କେନ୍ ସାମ୍ବାଦିକ ଛାତି ପିଟୁଛେ କେ? ଛାତି ପିଟବା ସାମ୍ବାଦିକ ଦେଖିଛ କେ? ଅଲ ଓଭର ଇଣ୍ଡିଆରେ, ଭାରତ ବର୍ଷରେ ଛାତି ପିଟବା ସାମ୍ବାଦିକ ଦେଖିଛ? ଅଭିଶାପ ଦେବା ସାମ୍ବାଦିକ ଦେଖିଛ?
ଏଇ ଜାଗାରେ ଯେନ୍ ମାନେ ଅଧର୍ମ କରୁଥିବେ, ସେହି ମାନେ ତାଙ୍କର ପିଲା ଛୁଆ ବିନାଶ ହେଇଯିବେ। ଯେତ୍କି ବି ଜାଗାରେ ଅଫିସର ଥାଉନ୍, ଯେତ୍କି ବି ଯିଏ ଥାଉ, ନେତା ମନ୍ତ୍ରୀ ଯେତେ ବି ଲୋକ ଥାଉନ୍।
ସତ୍ୟାନାଶ ହେଇଯିବା ସାମ୍ବାଦିକ ଦେଖିଛ? ସାମ୍ବାଦିକ କେବେ ଅଭିଶାପ ଦେସି? ତମର ଅଭ୍ୟାସ ଅଛି ଅଭିଶାପ ଦେବାଟା, ସେ ଅଭ୍ୟାସ କେନ୍ତା କରି ଛାଡ଼ବ? ସାମ୍ବାଦିକ କେବେ ଲୋକେ ଅଭିଶାପ ଦେସି କେ, ଆଶୀର୍ବାଦ ଦେସି କେ? ଆରେ ଯଦି ତମେ ସାମ୍ବାଦିକ ଲୋକଙ୍କର ସମସ୍ୟା ଉଠାହା ଆରୁ ସେଟା ଯଦି କହେମା ଆମେ ରାଇଟ୍ କହୁଛେ ବଲମା, ଭସ୍ମ ହେଇଯିବ ତମର। ସେଟା ସମ୍ପ୍ରଦାୟର ଅଭ୍ୟାସ ଅଛି।
ତେବେ ଦର୍ଶକ ବନ୍ଧୁ, ମୋର କହିବାର ମାନେ ଏଇଟା ଅଛେ, ମୋର ସମସ୍ୟା ଗ୍ରାଉଣ୍ଡ ଜିରୋ ଲୋକଙ୍କ ସହିତ କାମ କରସି, ଲୋକଙ୍କର ସହିତ ଅଛେ, ଲୋକଙ୍କର ପାଇଁ କାମ କରସି ଏବଂ ଯେନ୍ ମାନେ ଅସହାୟ ନିଃସହାୟ ମାନଙ୍କର କାମ କରବା। ତମେ ଯେତେ କପି କରୁଛ ବୋଇଲେ ବି ତମେ ଅନ୍ଧବିଶ୍ୱାସ ବା ତମେ ଗୋଟେ ଅନ୍ଧବାରି, ଅନ୍ଧ ରାଜ୍ୟକୁ ଗଲି ଦର୍ପଣ ବିକି। ଏକ ବୁଝି କରି ହାତୀକେ କୁଡ଼, ଏକ ବୁଝିକରି ନି କହ। ଅକ୍ଷର ଭଲ କରି ପଢ ହୋ। ମୋର ସମିୟା ମୋର ସମସ୍ୟା, ଭଲ କରି ପଢ ଅକ୍ଷର। ଅକ୍ଷର ବେଲେ ଜାଣିଛ କାଣା? ଲେଟର ବେଲେ କାଣା ଜାଣିଛ କେ? ABCD ଜାଣିଛ କେ? ଭଲ କରି ଦେଖ, ଭଲ କରି ଦେଖିଲେ ଜାନବ। ଛାତି ପିଟଲେ ନି ଜାନ, ଅଭିଶାପ ଦେଲେ ନି ଜାନ, ଲୋକେ କୁକୁର ମାକର ନି ବୋଲ। ତମର ଅଭ୍ୟାସ ଛାଣ। ଯେତେବେଲ ତମେ ଯଦି ଲୋକ ଗୋଟେ ନିର୍ଭୀକ ସାମ୍ବାଦିକ ହେବ, ତମକେ ଲୋକ ଗ୍ରହଣ କରବେ। ଠିକ ଅଛି, ଗ୍ରହଣ କରୁଛନ୍। କେନ୍ ମାନେ କରୁଛନ୍? ଲୋକ ତାଲି ମାରୁଛନ୍, ଲେଞ୍ଜ ହଲଉଛନ୍ ଅନ୍ଧଭକ୍ତ ମାନେ। ସେମାନେ ଜାନି ନି ପାରବାର ସାମ୍ବାଦିକର ଅର୍ଥ କାଣା, ତାର ଏଥିକ୍ସ କାଣା। ଇଂଲିଶରେ ଅଫିସର ମାନେ କହିଦେଲା ପରେ ଲେଞ୍ଜ ମୁଡ଼ି ଦଉଛ। ବହୁତ ନଲେଜ ଅଛେ ତମର ନା? ଯେତେ ନଲେଜ ଅଛି ଯେ ତମେ ନାଇଁ କେଁ ଇଂଲିଶର ବହି ଲେଖି ପାରବ। ଓଡ଼ିଆ ବହି ତ ବହୁତ ଲେଖୁଛ। ସୁଧରି ଯ, ବାଧ୍ୟ ନି କର ମତେ ମୁହଁ ଖୋଲବାକେ। ଆଉ ମୁହଁ ଖୋଲିଲେ 7 ଦିନ 7 ରାତ ମୁହଁ ଖୋଲବି, ଯେନ୍ଟା କି ମୁହଁ ବନ୍ଦ ନି କରିପାର ମତେ। ସେ ପ୍ରକାର ମୋର ଏବିଲିଟି ଅଛି। ମୋର ସମସ୍ୟା ଛୋଟ ଚ୍ୟାନେଲ ହେଲେ ବି ଲୋକଙ୍କର ହୃଦୟ ଭିତରେ ବଡ଼ ହେଇଛେ। କେତେବେଲେ କପି ନି କରେ, ଜୀବନ ଚାଲିଯିବା, କପି ନି କରେ। କାଣା କପି କରୁଛେ? ମାଟ୍ରିକ ପରୀକ୍ଷା ଦଉଛେ କେଁ ମୁଇଁ? +2 ପରୀକ୍ଷା ଦଉଛେ ମୁଇଁ କି ମନ୍ତ୍ର ଶିଖୁଛେ? ବେକାର କଥା, ଅପ୍ରାସଙ୍ଗିକତା କଥା ଠିକ ବୁଝିକରି କହ। ଅଯଥା ବଦନାମ, ଅଯଥା ବେକାର କଥା ଆଲୋଚନା ନି କର। ଦର୍ଶକ ବନ୍ଧୁ, ପହଲା ଆପଣମାନେ ମୋର ସମସ୍ୟାର ସ୍କ୍ରିନରେ ଦେଖନ୍, ଏଇଟା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛେ ମୋର ସମିୟା, ଅର୍ଥାତ୍ ମାଇ ଟାଇମ୍ ବେଲେ ମୋର ସମୟ। ଆପଣମାନେ ବୁଝୁଛନ୍ ଆର୍ ଆପଣମାନେ ବି ଭଲ ପାଇବାଟା ଦେଇଛନ୍, ଯେନ୍ଟା କି ଆପଣମାନେ ଦେଖୁଛନ୍। ଏବେ ସ୍କ୍ରିନରେ ଆପଣ ଦେଖୁଛନ୍ ଗୋଟେ ଶବ୍ଦ, ଯେନ୍ଟା କି ମୋର ସମସ୍ୟା ମିନ୍ସ ମାଇ ପ୍ରୋବ୍ଲେମ, ଅର୍ଥାତ୍ ମୋର ଅସୁବିଧା। ତ ମୋର ଅସୁବିଧା ମୋର ସମିୟା କେନ୍ତା କରି ସମାନ ହେଲା? ଯଦି ମୋର ସମିୟା ଆର୍ ମୋର ସମସ୍ୟା ସମାନ ହେଲା, ତାହେଲେ ଆପଣମାନେ ଚିନ୍ତା କରନ୍, ଏକ ମୁଞ୍ଜିକରି ଅନ୍ଧଭକ୍ତ ବାରି ଆପଣମାନେ ଚିନ୍ତା ନି କରନ୍। ଆର୍ ଯେନ୍ ମାନେ ତ ଅନ୍ଧଭକ୍ତ ବାରି ଲେଞ୍ଜ ହଲଉଛନ୍, ତାଲି ମାରୁଛନ୍, ପାଠ ସାଠ ପଢିଛ କି ନି ବାବୁ? କେତେ କ୍ଲାସ ପଢିଛ? ମୋର ସମିୟା ଆର୍ ମୋର ସମସ୍ୟା ଯଦି ଏକ ହେ, ତାହେଲେ ତମର ଆଖି ଖରାପ ହେଇଛି। କେନ୍ତା କହ? ଆରେ ଭାଇ, ତମେ ମୁରୁଖ ଅଛ କେ? ପାଠ ସାଠ ପଢିଛ କି ନି? ଇଂଲିଶ ଜାନିଛ କି ନି? ଓଡ଼ିଆ ଜାନିଛ କି ନି? ହିନ୍ଦୀ ଜାନିଛ କି ନି? ତମେ ଉଚ୍ଚାରଣ ଆଚରଣ ଜାନିଛ କି ନି? ଯଦି ତମେ ଜାନିକରି ଯଦି ହେନ୍ତା କହୁଛ, ମୋକେ କପି କରୁଛେ, ମୋର ଡୁପ୍ଲିକେଟ ବୋଲିକରି କହୁଛ ବେଲେ ତମେ ଚିନ୍ତା କରବାର ଅଛି, ତମେ ପାଠ ସାଠ ପଢିଛ କି ନି? ମୋର ଗୋଟେ ଲାଗିଦେଲା ମାନେ ସବୁ ତମର ନ କେଁ? ଇ ପୃଥିବୀ ତମର, ଇ ଭାରତ ତମର, ଇ ଓଡ଼ିଶା ତମର? ବେକାର ଅବାନ୍ତର ପ୍ରଶ୍ନ ନି ପଚର। ତମର କାମ ତମେ କର। ମୋର ସମସ୍ୟାର ଲକ୍ଷ୍ୟ ଅଲଗା, ମୋର ସମସ୍ୟାର କାର୍ଯ୍ୟକଳାପ ଅଲଗା। ମୋର ସମସ୍ୟା କେବଳ ନ୍ୟୁଜ ନି କରେ, ଗରିବ ଦୁଃଖୀ ଲୋକମାନକେ, ଯେନ୍ ଅସହାୟ ଲୋକମାନକେ, ଯେନ୍ ମାନେ ଅସୁବିଧାରେ ପଡ଼ିଥିସନ୍, ବାହାର ରାଜ୍ୟକୁ ବି ଯାଇକରି ବି ଲୋକଙ୍କର ସମସ୍ୟା ବୁଝୁଛେ। ତେବେ ଯେନ୍ ଅନ୍ଧଭକ୍ତ ମାନେ ଜାନିକରି ବି କେ ଯେ ପ୍ରକାର ଅନ୍ଧଭକ୍ତି କରୁଛନ୍, ଲେଞ୍ଜ ହଲଉଛନ୍, କମ ସେ କମ ବି ଲାଜ ଲାଗବାର କଥା, ସରମ ଲାଗବାର କଥା ଯେ ଗୋଟେ ଜିନିଷଟା ସମାନ କେନ୍ତା କରି ଭାବୁଛ? ତମର ଆଖି ସାମ୍ନାରେ ଅଛି, ସ୍କ୍ରିନରେ ଆପଣ ଦେଖନ୍, ମୋର ସମିୟା, ମୋର ସମସ୍ୟା ଅର୍ଥ କାଣା? ବୁଝାବୁଝି। ତମେ ପାଠ ସାଠ ପଢିଛ କି ନାଇଁ ପଢବାର? କି ମନ୍ତ୍ର ତନ୍ତ୍ର ବିଦ୍ୟା କରିକିରି ପାଠ ସାଠ ପଢିଛ? ଏତେ ଦୁନିଆ ଆଗକେ ଗଲାନ ଦେଖ, ଦେଖି କରି ବି ତମେ ଅବୁଝା ନି ହୁଅ। ତମର କହେଲା ପରେ କାଣା ମୋର ସମସ୍ୟା ଚୁପ୍ ପଡ଼ିଦେବା? ମୋର ସମସ୍ୟାକେ ତମେ ଏନକରେଜ କରୁଛ, ମୋର ସମସ୍ୟାକେ ତମେ ଉତ୍ସାହିତ କରୁଛ ଯେ ଆର୍ ଲୋକଙ୍କର କାମ କରବା। ଆର୍ ତମେ ଉତ୍ସାହିତ ନି କଲେ ବି ମୁଇଁ କଥା ଦଉଛେ, ସାରା ଓଡ଼ିଶାରେ ଆଜି କମ ସେ କମ ବି ପଶ୍ଚିମ ଓଡ଼ିଶାରେ, ସାରା ଓଡ଼ିଶାରେ ଯେକୌଣସି ଜାଗାରେ ଯେ ଖବର ପ୍ରସାରଣ କାର୍ଯ୍ୟ ମତେ କୁହାଯିବା, ଅଦର ରାଜ୍ୟରେ ବି ଯାଇକରି ଖବର ପ୍ରସାରଣ କରିବି। ଆମର ଦେଶରେ, ଆମର ରାଜ୍ୟରେ, ଆମର ଅଞ୍ଚଳରେ ଶହ ଶହ ଶିଶୁକେ ମିଲ୍କ ନି ମିଲବାର ବା ଦୁଧ ନି ମିଲବାର, ଯେନ୍ଟା କି କ୍ଷୀର ନି ମିଲବାର, ସେମାନେ ଭୋକେ ଶୋଷେ ମରୁଛନ୍। ଗରିବ ଦୁଃଖୀ ଛୁଆ ମାନକେ, ଯେନ୍ ମା ମାନଙ୍କର କ୍ଷୀର ନି ହେ, ସେ ମା ମାନଙ୍କର ଛୁଆ ମାନେ ଭୋକେ ଶୋଷେ ମରି ଯାଉଛନ୍। ତମେ ଶିବ, ତମେ ମହାଦେବ, ଏକ ଗରିଆ କ୍ଷୀର ଢାଲି ହଉଛ। ତମେ ମହାଦେବ କି ପାକିସ୍ତାନ ଆଉ ଭାରତ ଯୁଦ୍ଧରେ ତମେ ପାକିସ୍ତାନ କେ ହରେଇ କରି ଆଇଲ, ଏକ ଗରିଆ ଡାଲି ହଉଛ। ଇଟା ହେଲା ଅନ୍ଧଭକ୍ତର କଥା। ଇଟା ହେଲା ଲୋକମାନେ ଜାନିକରି ବି ଅଜଣା। ତମେ ଶିବଲିଙ୍ଗ ଫୁଟିଛେ କେ ତମର ମୁଡେ? ଆରେ ଭାଇ, ତମେ ଯଦି କେନ୍ ଛୁଆ ପିଲାକେ ଯଦି ଯାହାର ଯେନ୍ ମାର କ୍ଷୀର ନି ପାନବାର, ସେ ମାର ଛୁଆ ଯଦି କ୍ଷୀର ଅଭାବରେ ମରି ଯାଉଛେ, ସେ ଛୁଆକେ ଯଦି କ୍ଷୀର ଟିକେ ଦେଇଥିତ ବେଲେ ଆମେ ଭାବିଥିତୁ ତମେ ଜଣେ ନିକେ ନିସ୍ୱାର୍ଥପର ସାମ୍ବାଦିକ ବା ତମେ ଜଣେ ମନୁଷ ଭିତରେ ପରୋପକାରୀ ମନୁଷ ବା ପରୋପକାର ମନୁଷ। ସେଟା ନାଇଁ କରି ମହାଭାରତ ତମେ ସେଟା କାଣା କରିଛ? ନାଇଁ, ତମର ମୁଡେ ଏକ ଗରିଆ ଗୁରସ ଢାଲୁଛନ୍ ଭକ୍ତ ମାନେ। କେନ୍ ମାନେ ଢାଲୁଛନ୍? ଅନ୍ଧଭକ୍ତ ମାନେ ଢାଲୁଛନ୍। ହେନ୍ତା ତ ଚାଲିଛେ, ଧର୍ମାନ୍ତୀକରଣ ଚାଲିଛେ। ଅନ୍ଧଭକ୍ତ ମାନେ ବହୁତ ଅଛନ୍। ଗଙ୍ଗା ନଦୀରେ, ଯମୁନା ନଦୀରେ ଶହ ଶହ ହଜାର ହଜାର ଲିଟର କ୍ଷୀର ଢାଲୁଛନ୍। ଯଦି ଇଟାକେ ଯଦି କେନ୍ ଗରିବ ଛୁଆଟେ ଯଦି ମିଲତା, ଯେନ୍ ମାନେ କ୍ଷୀର ଅଭାବରୁ ବଞ୍ଚିତ ହଉଛନ୍, ସେମାନକେ ଯଦି ଦେତ ବେଲେ ସେମାନକେ ପୁଣ୍ୟ, ତମକେ ପୁଣ୍ୟ ହେତା। ତମେ ମହାଦେବ, ତମେ ଲିଙ୍ଗ ଫୁଟିଛେ କେଁ ଯେ କ୍ଷୀର ଢାଲୁଛନ୍ ତମକେ? ଯେ ଖାଲି ତମର ଭ୍ୟାଲୁ ଅଛେ, ତମର ଚ୍ୟାନେଲର ଭ୍ୟାଲୁ ଅଛେ। ଆର୍ ଓଡ଼ିଶାରେ ଯେତେ ଗଣମାଧ୍ୟମ ଅଛେ, ଓଡ଼ିଶାରେ ଯେତେ ପତ୍ର ପତ୍ରିକା ଅଛେ, ଭ୍ୟାଲୁଲେସ୍। ମାନେ ତମର ଏଖା ଭ୍ୟାଲୁ ଅଛେ, ତମେ ବିକ୍ରି କରୁଛ, ତମେ ବିଜନେସ କରୁଛ, ତମର ଭ୍ୟାଲୁ ଠିକ ଅଛେ। ଆରେ ଯଦି ତମର ଭ୍ୟାଲୁ ଠିକ ଅଛେ, ତାହେଲେ ଯେତେବେଲେ ତମେ କିଛି ଜିନିଷକେ ଆଡଭର୍ଟାଇଜମେଣ୍ଟ କରୁଛ, ସେ ଆଡଭର୍ଟାଇଜମେଣ୍ଟ ଲୋକ କାଣା କହୁଛନ୍ ଜାନିଛ ତମେ? ତାର ପଛେ ଯେତେବେଲେ ସତ୍ ଘଟଣା ପର୍ଦ୍ଦାଫାଶ ହେଇଗଲା ପରେ ତମେ କେ ବୋଲଛ, ହୟରେ କୁକୁର ମାନେ, ଇ କୁକୁର ମାନେ। ମଣିଷକେ କୁକୁର ବୋଲସନ୍ କେ? ଯଦି ମଣିଷ କୁକୁର ବେଲେ ତମେ କାଣା ମାକଡ଼ କେ? ତମେ ବି କୁକୁର। ଯଦି ଅଲଗା ଲୋକକେ ଯଦି ଆମେ ଟେକ୍ ରେସ୍ପେକ୍ଟ, ଗିଭ୍ ରେସ୍ପେକ୍ଟ, ଯଦି ଗିଭ୍ ରେସ୍ପେକ୍ଟ, ଟେକ୍ ରେସ୍ପେକ୍ଟ, ଅର୍ଥ ବ୍ୟବହାର ଭଲ ଦିଅ, ବ୍ୟବହାର ଭଲ ପାଇବ। ଏ କୁକୁର ମାନେ, ଏ କୁକୁର, ହୟରେ କୁକୁର ମାନେ ମଣିଷ ମାନକେ କହୁଛ ବୋଲେ, ମଣିଷ ମାନେ ଯଦି କୁକୁର ବେଲେ ତମେ କାଣା? ଏ ପ୍ରକାର ବ୍ୟବହାର, ଶାଳୀନତା, ଆଚରଣ, ଉଚ୍ଚାରଣ ଏଟା ଠିକ? ଏଟା ସମ୍ବିଧାନର। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆପଣମାନେ ବିଚାରକ, ଆପଣମାନେ ଗୁଣୀ ଜ୍ଞାନୀ ବିବେକ ପଣ୍ଡିତ ମହୋଦୟ, ଆପଣମାନଙ୍କର ବିଚାର, ଆପଣମାନଙ୍କର ଭଲ ପାଇବାରେ ଜଣେ ଲୋକ ଜିରୋରୁ ହିରୋ ହେଇପାରବା। ତେବେ ଆପଣମାନେ ବିଚାରକ ଯଦି ଆପଣମାନେ ଯଦି ପାଠ ସାଠ ପଢ଼ିଛନ୍, ତାହେଲେ ନିହାତି ଭାବରେ ଗୋଟେ ସୁନ୍ଦର ନିରପେକ୍ଷ ବିଚାର କରିପାରବେ। ବିଗତ କିଛି ଦିନ ତଲେ ଗୋଟେ ୟୁଟ୍ୟୁବର ଆଉ ଗୋଟେ ୟୁଟ୍ୟୁବର କୁହାଯାଉଛେ, ୟୁଟ୍ୟୁବର ୟୁଟ୍ୟୁବର ଭିତରେ ସାମୂହିକ ଲଢ଼େଇ ନେଇ ସେ ବ୍ୟକ୍ତିଗତ ଭିତରେ ଲଢ଼େଇ ହଉଛେ। କିଏ କହୁଛେ ଚୋରି କରି ନେଇଯାଇଛ, କିଏ କରିକିରି ଚୋରି କରି ଇଟା ବଡ଼ ବଡ଼ କଥା ହଉଛ, କିଏ କହୁଛେ ନାଇଁ ଇଟା ଚୋରି କରି ତମେ ନିକେ ଦାଦାବଟି ଅସୁଲ କରୁଛ, ଚୋରି କରି ଡୁପ୍ଲିକେଟ ହଉଛ। ମୁଇଁ ସେହି ବନ୍ଧୁକେ କହେମି ଯେ ଯଦି ଆପଣଙ୍କର ବାପାର ନାଁ ଯଦି ଗୋବିନ୍ଦ, ମୋର ବାପାର ନାଁ ଯଦି ଗୋବିନ୍ଦ, ଆପଣଙ୍କର ମାର ସ୍ୱାମୀ ମୋର ବାପା କେ, ମୋର ମାର ସ୍ୱାମୀ ଆପଣଙ୍କର ବାପା କେ, ତେବେ ଆପଣମାନେ ବିଚାର କରିବେ ଯେ ଗୋଟେ ଜିନିଷଟା ଯଦି ସମାନ ହେଇଗଲା, ତାର ଚରିତ୍ର ସମାନ ନିହେ, ତାର କାର୍ଯ୍ୟକଳାପ ସମାନ ନିହେ, ତାର ନୀତି ଆଦର୍ଶ ସମାନ।
ଛୋଟରୁ ବଡ଼ ଯାଏ, ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।